ରୁବି ମାୟାଙ୍କୁ କହୁଛନ୍ତି, ଏଇଟା ଆଦର୍ଶକୁ ବହୁତ ବଢ଼ିଆ ଦେଖାଯିବ ମାୟା। ପଲ୍ଲବୀ ସେଇ ଡ୍ରେସ୍ ଦେଖି କହିଲେ, ସେଇ କଲର୍ ନୁହେଁ ମାମା, ଆଦର୍ଶକୁ ୟେଲୋ ନହେଲେ ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗେ। ଆପଣ ସେଇ କଲର୍ ଭିତରୁ କିଛି ଗୋଟେ ବାଛନ୍ତୁ ନା, ଦେଖିବେ ଆଦର୍ଶକୁ ବହୁତ ବଢ଼ିଆ ଲାଗିବ। ନୀଲମ କହିଲେ, ତୁ କାହିଁ ଆମ କଥାରେ ମୁଣ୍ଡ ପୁରଉଛୁ, ତୁ ତୋର କାମ କର। ତାପରେ ରୁବି କହିଲେ, ଆରେ ତୁ କ'ଣ ପାଇଁ ତା ଉପରେ ଚିଲଉଛୁ? ସେ ଆଦର୍ଶର ୱାଇଫ୍, ତାକୁ ବହୁତ ଭଲ ଭାବରେ ଜଣାଥିବ। ସେଇଥିପାଇଁ ତ ଆଦର୍ଶ ତା କଥାରେ ଉଠ ବସ ହେଉଛି। ଆଦର୍ଶ ଘରକୁ ଆସିବା ମାତ୍ରେ ମାୟା କହିଲେ, ଆଦର୍ଶ ଦେଖିଲୁ, ତୁ ଘରକୁ ଆସିବା ଖୁସିରେ ମୁଁ ଗୋଟେ ପାର୍ଟି ରଖିଛି, ଆଉ ସେଇଥିପାଇଁ ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ଚୁଜ୍ କରିଛି, ଦେଖିଲୁ ଡ୍ରେସ୍ଟା କେମିତି ଲାଗୁଛି। ତାପରେ ଆଦର୍ଶ ମାୟାଙ୍କୁ କିଛି ନ କହି ପଲ୍ଲବୀଙ୍କ ପାଖକୁ ଯାଇ କହିଲେ, ଓଫ୍ ପଲ୍ଲବୀ, ଆଜି ଅଫିସରେ ବହୁତ କାମ ଥିଲା, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ତମେ ଜଲ୍ଦି ମୋତେ ଖାଇବାକୁ ଦେଇଦିଅ, ମୁଁ ଫ୍ରେଶ୍ ହେଇ ଆସୁଛି। ମାୟା କହିଲେ, ଏତେ ସ୍ନେହରେ ମୁଁ ତୋ ପାଇଁ ଡ୍ରେସ୍ ବାଛିଛି, ତୁ ତାର ଉତ୍ତର ନ ଦେଇ ଯାଇକି ତା ସହ କଥା ହେଉଛୁ? ଆଦର୍ଶ କହିଲେ, ମା, ମୋତେ ଯେଉଁ କଲର୍ ଆଦୌ ପସନ୍ଦ ନୁହେଁ, ତମେ ସେଇ କଲର୍ ବାଛିଛ। ଆଉ ତମେ ଯଦି କେଉଁ କଲର୍ ବାଛି ପାରିଲନି, ତାହେଲେ ତମେ ପଲ୍ଲବୀଙ୍କ ଠାରୁ ସଜେସନ୍ ନେଇପାରିଥାନ୍ତ। ସେଇ କଲର୍ ଡ୍ରେସ୍ ମୁଁ ପିନ୍ଧେନି। ନୀଲମ କହିଲେ, ହଁ ପିନ୍ଧୁନୁ ତ କ'ଣ ହେଇଗଲା, ଆଜିକାଲିକା ମଡ଼ର୍ଣ୍ଣ ଫ୍ୟାସନ୍ ଇଏ, ଏବେଠୁ ପିନ୍ଧିବାକୁ ଟ୍ରାଏ କର। ଆଦର୍ଶ କହିଲେ, ନୀଲମ ଦିଦି, ମୁଁ ତମଠାରୁ ସଜେସନ୍ ନେବା ପାଇଁ ଆଦୌ ଚାହୁଁନାହିଁ। ଆଣ୍ଡ ମା, ମୁଁ କେଉଁ ପାର୍ଟି ଫାର୍ଟିରେ ଇଣ୍ଟରେଷ୍ଟ ନାହିଁ। ପଲ୍ଲବୀ, ମା ଯଦି ମୋ ପାଇଁ ଚଏସ୍ କରିପାରିଲେନି, ତାହେଲେ ମୋର ଫେଭରାଇଟ୍ କଲର୍ କ'ଣ ତମେ ତାଙ୍କୁ କହିଦିଅ। ହେଲେ ପଲ୍ଲବୀ କିଛି ବି କହିଲେନି ଆଦର୍ଶକୁ। ତାପରେ ଆଦର୍ଶ କହିଲେ, କ'ଣ ହେଲା, ତମେ କିଛି କହୁନ କ'ଣ ପାଇଁ? ବାସ୍ କର ପଲ୍ଲବୀ, ବହୁତ ହେଇଗଲା କଥା ନ ହେବାର ନାଟକ। ଦେଖ ପଲ୍ଲବୀ, ତମେ ଯାହା କଲେ ବି ମୁଁ ତମ କଥା ମାନିବିନି, କେବେ ବି ନୁହେଁ। ଏତିକି କହି ଆଦର୍ଶ ପଲ୍ଲବୀଙ୍କ ଠାରୁ ଚାଲି ଯାଉଥିଲା ବେଳେ ମାୟା ଆଦର୍ଶକୁ ହାତକୁ ଧରି ପକେଇଲେ। ମାୟା କହିଲେ, ଏ ନାଟକ ତୋର ବହୁତ ହେଇଗଲା ଆଦର୍ଶ, ଆଉ କେତେ ଦିନ ତୁ ମୋ ଠାରୁ ମୁହଁ ଲୁଚେଇ ଲୁଚେଇ ରହିବୁ? ମୁଁ ତୋ ମା କହୁଛି, ଏ ଜିଦ୍ ଛାଡ଼ ଆଉ ଚାଲ ମୋ ସାଙ୍ଗେ। ଆଦର୍ଶ କିଛି ବି କହିଲେନି। ତାପରେ ମାୟା କହିଲେ, ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ମୁହଁ ଚାହିଁବୁ କି ନାହିଁ? ତାପରେ ଆଦର୍ଶ ମାୟାଙ୍କ ହାତ ଛଡ଼େଇକି ଆଗକୁ ଚାଲିଲେ। ତାପରେ ମାୟା କହିଲେ, ଆଦର୍ଶ ମୋ କଥା ଶୁଣ, ଆଦର୍ଶ ମୋ କଥା ଶୁଣ, ଆଦର୍ଶ। ତାପରେ ଆନନ୍ଦ କହିଲେ, ମାୟା କାହିଁକି ବାର ବାର ସେ ଗୋଟେ କଥା ଉଠଉଛ? ଆରେ ଘର ଲୋକଙ୍କୁ ଟିକେ ଶାନ୍ତିରେ ତ ବଞ୍ଚିବାକୁ ଦିଅ। ହଁ। ତାପରେ ମାୟା କହିଲେ, ଦେଖ ଆଦର୍ଶ, ତୋର ଯଦି ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଏ ଦୁନିଆରେ ଆଉ ବଞ୍ଚିବାର ନାହିଁ। ମାୟା କହିଲେ, ଠିକ୍ ଅଛି, ଶୁଣିବୁନୁ ନା, ନ ଶୁଣ। ତାପରେ ମାୟା ଧୌଡ଼ି ଧୌଡ଼ି ଛୁରୀ ପାଖକୁ ଗଲେ ଆଉ ଛୁରୀକୁ ବେକ ଆଗରେ ରଖିଲେ। ତାପରେ ପଲ୍ଲବୀ କହିଲେ, ମାମା, ମାମା ପ୍ଲିଜ୍, ମାମା ପ୍ଲିଜ୍, ଏସବୁ କରନ୍ତୁନି ମାମା, ପ୍ଲିଜ୍ ଛାଡ଼। ତାପରେ ଆନନ୍ଦ କହିଲେ, ମାୟା ଇଏ ସବୁ କ'ଣ, ଇଏ ତମେ କ'ଣ କରିବାକୁ ଯାଉଛ ମାୟା? ସେଇ ସମୟରେ ଆଦର୍ଶ ଦେଖି ସାଙ୍ଗେ ସାଙ୍ଗେ କହିଲେ, ମା, ମା ପ୍ଲିଜ୍ ଏସବୁ କରନି ମା, ମା ଛୁରୀ ଛାଡ଼ିଦିଅ ମା। ଏମିତି ମାୟା କହିଲେ, ଛାଡ଼ ମୋତେ ତମମାନେ ଛାଡ଼। ତାପରେ ଆନନ୍ଦ କହିଲେ, ମାୟା ଇଏ ସବୁ କ'ଣ? ରିମଝିମ୍ କହିଲେ, ବଡ଼ ମା ଛାଡ଼ିଦିଅ। ତାପରେ ମାୟା କହିଲେ, ଛାଡ଼। ତାପରେ ପଲ୍ଲବୀ କହିଲେ, ଆଦର୍ଶ ଇଏ ସବୁ କ'ଣ? କାହିଁକି ତମେ ତମ ସର୍ତ୍ତ ଫେରେଇ ନଉନ? କାହିଁକି ତମେ ମାମାଙ୍କ ସହିତ କଥା ହଉନ? ତମେ କ'ଣ ମାମାଙ୍କୁ ଟିକେ ବି ଭଲ ପାଉନି? ତମର କ'ଣ ମୋ ପ୍ରତି ଟିକେ ବି ସମ୍ମାନ ନାହିଁ? ହଁ, କ୍ଷମା ମାଗ ମାଙ୍କୁ। ତାପରେ ମାୟା କହୁଥିଲେ, ଛାଡ଼ ମୋତେ ଛାଡ଼। ସେଇ ସମୟରେ ଆଦର୍ଶ କହିଲେ, ଠିକ୍ ଅଛି ମା, ଠିକ୍ ଅଛି ମା, ମୁଁ ବୁଝିଗଲି, I promise. ତାପରେ ମାୟା ରହିଗଲେ। ମାୟା କହିଲେ, ତୁ ସତ କହୁଛୁ ଆଦର୍ଶ? ତୁ ସତ କହୁଛୁ? ତୁ ଏବେ ପ୍ରମିସ୍ କରୁଛୁ, ତୁ ପ୍ରମିସ୍ ଭାଙ୍ଗିଦେବୁନୁ ତ? ସତ କହ, କେବେ ପ୍ରମିସ୍ ଭାଙ୍ଗିବୁନୁ ନା? ତାପରେ ଆଦର୍ଶ କହିଲେ, ନାଇଁ ମା ନାଇଁ, ମୁଁ କେବେ ବି ପ୍ରମିସ୍ ଭାଙ୍ଗିବିନି, ମୁଁ ଯାହା କହୁଛି ସତ କହୁଛି। ଆନନ୍ଦ କହିଲେ, ଆଦର୍ଶ ତୁ ମାୟାଙ୍କୁ ରୁମ୍କୁ ନେଇକି ଯା। ତାପରେ ଆଦର୍ଶ ହଁ କହିକି ମାୟାଙ୍କୁ କହିଲେ, ଚାଲ ମା କହିକି ତାଙ୍କ ରୁମ୍କୁ ନେଇକି ଯାଉଥିଲେ। ସେଇ ସମୟରେ ରୁବି ମନେ ମନେ କହିଲେ, ବାଃ ମାୟା ବାଃ, ମୁଁ ଯାହା କହିଥିଲି ତୁ ପୁରା ସେଇଆ ହିଁ କଲୁ, ତୁ ପୁରା ଚମତ୍କାର କରିଦେଲୁ ମାୟା।